ଚାରି ରାଶିରେ ଚମତ୍କାର ଘଟିବ। ଏହିସବୁ କାମରେ ହେବେ ସଫଳ। ଆର୍ଥିକ ସ୍ଥିତି ଭଲ ରହିବ। ରାଶି, ଗ୍ରହ ଓ ନକ୍ଷତ୍ର ଜୀବନରେ ଉତ୍ଥାନ ପତନ ନିର୍ଦ୍ଧାରଣ କରିଥାନ୍ତି। ଅନେକ ରାଶିଫଳକୁ ବିଶ୍ୱାସ କରନ୍ତି। କିଛି ଲୋକ ଏଥିରେ ବିଶ୍ୱାସ କରନ୍ତି ନାହିଁ କିମ୍ବା କମ୍ ବିଶ୍ୱାସ କରନ୍ତି। ଜୀବନ ଧାରଣର ମାନକ ଭାବେ ରାଶିଫଳ ଏବଂ ଗ୍ରହ ଓ ନକ୍ଷତ୍ର ଚଳନକୁ ବେଶ ଗୁରୁତ୍ୱ ବୋଲି ବିବେଚନା କରାଯାଏ। ଆଉ ସମୟ ସମୟରେ ରାଶିଙ୍କ ଗ୍ରହ ପରିବର୍ତ୍ତନ ହୋଇଥାଏ, ଆଉ ରାଶିଫଳ ମଧ୍ୟ ସେହି ଅନୁଯାୟୀ ଜୀବନରେ ଶୁଭ ଓ ଅଶୁଭ ହୋଇଥାଏ। ତେବେ ଆସନ୍ତା ଡିସେମ୍ବର ୨ ତାରିଖରୁ ରାହୁ କୁମ୍ଭ ରାଶିରେ ଗୋଚର କରିବାକୁ ଯାଉଛନ୍ତି। କିଛି ରାଶି ଉପରେ ଏହାର ସକାରାତ୍ମକ ପ୍ରଭାବ ପଡ଼ିବାକୁ ଯାଉଛି। ରାହୁଙ୍କ ରାଶି ପରିବର୍ତ୍ତନ ଫଳରେ କେଉଁ ରାଶିରେ କିଭଳି ବିତିବାକୁ ଯାଉଛି, ଜାଣନ୍ତୁ। ମେଷ ରାଶି। ରାହୁଙ୍କ ରାଶି ପରିବର୍ତ୍ତନ ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ। ଏହି ରାଶିର ବ୍ୟକ୍ତି ପ୍ରତ୍ୟେକ କାର୍ଯ୍ୟରେ ଶୁଭଫଳ ପାଇବେ। ଆର୍ଥିକ ସ୍ଥିତି ମଧ୍ୟ ପୂର୍ବ ଅପେକ୍ଷା ଅଧିକ ବୃଦ୍ଧି ପାଇବ। ପାରିବାରିକ ଜୀବନ ସୁଖମୟ ହେବ। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଧନ ଲାଭର ନୂତନ ଉପାୟ ଖୋଲିବ। ରାହୁଙ୍କ ଗମନାଗମନ ଆପଣଙ୍କ ଜୀବନରେ ଭଲ ପରିବର୍ତ୍ତନ ଆଣିବ। ଶୁଭ ପ୍ରଭାବ ଯୋଗୁଁ ଆପଣ ଟଙ୍କା ରୋଜଗାର କରିବାକୁ ସକ୍ଷମ ହେବେ। ବ୍ୟବସାୟରେ ସଫଳତା ମିଳିବ। ମିଥୁନ ରାଶି। ଏହି ରାଶିର ଲୋକମାନେ ଆର୍ଥିକ ଲାଭ ପାଇବେ। ରାହୁଙ୍କ ଗମନାଗମନ ହେତୁ ମିଥୁନ ରାଶିର ବ୍ୟକ୍ତିବିଶେଷ ଚଳିତ ବର୍ଷ ସଫଳତାର ଶୀର୍ଷକୁ ଛୁଇଁବେ। ସମସ୍ତ କାର୍ଯ୍ୟରେ ଉତ୍କୃଷ୍ଟ ଫଳାଫଳ ପାଇବ। ଏହି ରାଶିର ଲୋକମାନେ ଗୁପ୍ତ ଧନ ପାଇବେ। ଆପଣଙ୍କ ପୈତୃକ ସମ୍ପତ୍ତିରୁ ମଧ୍ୟ ଉପକୃତ ହୋଇପାରନ୍ତି। ଏହି ରାଶିର ବ୍ୟକ୍ତିବିଶେଷ ସେମାନଙ୍କର କଠିନ ପରିଶ୍ରମ ଆଧାରରେ ଯାହା ଭାବିଥିଲେ ତାହା ହାସଲ କରିବେ। ଏହି ରାଶିର ଲୋକମାନଙ୍କର କୌଣସି ସ୍ଥାନରୁ ହଠାତ୍ ଆର୍ଥିକ ଲାଭ ହେବାର ସମ୍ଭାବନା ବି ରହିଛି। ଚାକିରିରେ ପ୍ରମୋସନ ବି ମିଳିପାରେ। ସିଂହ ରାଶି। ରାହୁଙ୍କ ଗମନାଗମନ ପ୍ରଭାବ ହେତୁ ସିଂହ ରାଶିର ବ୍ୟକ୍ତି ଚଳିତ ବର୍ଷ ବ୍ୟବସାୟରେ ବହୁତ ଅଗ୍ରଗତି କରିବେ। ଚଳିତ ବର୍ଷ ଆପଣ ଅନେକ ସୁବିଧା ପାଇବେ। ବିବାହ ଯୋଗ ରହିଛି। ବ୍ୟବସାୟରେ ବି ସଫଳତା ପାଇବେ। ଅଚାନକ ଧନ ଲାଭ ହେବ। ଏହି ରାଶିର ଲୋକଙ୍କ ବ୍ୟବସାୟ ଯୋଜନା ସଫଳ ହେବ। ଆର୍ଥିକ ଲାଭର ଦୃଢ଼ ସମ୍ଭାବନା ରହିଛି। ଆପଣଙ୍କ ଆୟରେ ଭଲ ବୃଦ୍ଧି ହେବ। ଆପଣଙ୍କ ରୋଜଗାରର ନୂଆ ଉପାୟ ଖୋଲିବ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ସମସ୍ୟା ଲାଗି ରହିଥିଲେ ତାହାର ସମାଧାନ ହେବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷ ପୈତୃକ ସମ୍ପତ୍ତିରୁ ଉପକୃତ ହେବେ। ରାହୁଙ୍କ ସକାରାତ୍ମକ ପ୍ରଭାବ ଆପଣଙ୍କ ଜୀବନରେ ସମୃଦ୍ଧତା ଆଣିବ। ଆପଣ ଧାର୍ମିକ କାର୍ଯ୍ୟକଳାପରେ ବହୁତ ଆଗ୍ରହୀ ହେବେ। ଏହି ରାଶିର ଲୋକମାନଙ୍କର ସମ୍ମାନ ସମାଜରେ ବୃଦ୍ଧି ପାଇବ। ଆପଣ ଟଙ୍କା ରୋଜଗାର ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେବେ। ଏହି ରାଶିର ଲୋକମାନେ ସେମାନଙ୍କର ପରିଶ୍ରମର ସମ୍ପୂର୍ଣ୍ଣ ଫଳ ପାଇବେ।